ମୋ ପାଖରେ ଆଉ 5 ମିନିଟ୍ ଅଛି। ମୁଁ ବିଷ ପିଇ ଦେଇଛି। ମୋ ପରିବାରକୁ ବି ମୁଁ ବିଷ ପିଆଇ ଦେଇଛି। ସୁଝି ପାରିଲେନି ଧାର ଟଙ୍କା, ଭାରି ପଡ଼ିଲା ଋଣ ଭାର। ବିଷ ପିଇଦେଲେ ପୁରା ପରିବାର। ହରିୟାଣା ପଞ୍ଚକୁଲାରେ ଛାତିଥରା ଘଟଣା। କାର ଭିତରୁ ଉଦ୍ଧାର ହେଲା ଗୋଟିଏ ପରିବାରର ସାତ ଜଣଙ୍କ ମୃତଦେହ। ଋଣରେ ବୁଡ଼ି ବିଷ ପିଇ ଦେଇଛନ୍ତି ପୁରା ପରିବାର। ହରିୟାଣାର ପଞ୍ଚକୁଲାରେ ଗୋଟିଏ ପରିବାରର ସାତ ଜଣଙ୍କ ଆତ୍ମହତ୍ୟା ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆର୍ଥିକ ସ୍ଥିତିକୁ ନେଇ ଚିନ୍ତାରେ ଥିଲେ ସପରିବାର। ଘର ବାହାରେ ଥିବା ଗାଡ଼ିରୁ ମିଳିଲା ସାତ ଜଣଙ୍କ ମୃତଦେହ। ଗାଡ଼ି ଭିତରୁ ସମସ୍ତଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ପରିବାର ଲୋକ ପଞ୍ଚକୁଲାର, ଘର ନମ୍ବର 1204 ସାମ୍ନାରେ ଡେରାଡୁନ ନମ୍ବର ଥିବା ଏକ କାରରେ ବିଷ ପିଇ ଦେଇଥିଲେ। ଡେରାଡୁନ ନିବାସୀ ପ୍ରବୀଣ ମିତ୍ତଲଙ୍କ ପରିବାର ପଞ୍ଚକୁଲା ବାବା ବାଗେଶ୍ୱର ଧାମକୁ ହନୁମାନ କଥା କାର୍ଯ୍ୟକ୍ରମ ଶୁଣିବାକୁ ଆସିଥିଲେ। କାର୍ଯ୍ୟକ୍ରମ ଶେଷ ହେବା ପରେ ଫେରିବା ସମୟରେ ସମସ୍ତେ କାର ଭିତରେ ଆତ୍ମହତ୍ୟା କରିଛନ୍ତି। କାରରୁ ସୁଇସାଇଡ୍ ନୋଟ୍ ଜବତ କରିଛି ପୋଲିସ। ଏହି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଗାଡ଼ିରେ ବସିଥିବା ସମୟରେ ମା ବାପା ଏବଂ ପିଲାମାନେ ବିଷ ପିଇ ଦେଇଥିଲେ। ବିଷ ପିଇ ଆତ୍ମହତ୍ୟା କରିଥିବା ପରିବାରଟି ଉତ୍ତରାଖଣ୍ଡର ଥିବାବେଳେ ପଞ୍ଚକୁଲାରେ ରହୁଥିଲେ। ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ ପରିବାରର ବୃଦ୍ଧ ସଦସ୍ୟଙ୍କ ସହିତ ଏକ ଦମ୍ପତି ଏବଂ ସେମାନଙ୍କର ତିନି ପିଲା ସାମିଲ ଥିଲେ। ମୃତକମାନେ ଦେଶରାଜ ମିତ୍ତଲ ଏବଂ ପ୍ରବୀଣ ମିତ୍ତଲ ଏବଂ ସେମାନଙ୍କ ପରିବାରବର୍ଗ ବୋଲି ଚିହ୍ନଟ ହୋଇଛନ୍ତି। ସେହି କାରର ନମ୍ବର ଡେରାଡୁନର ବୋଲି କୁହାଯାଉଛି। ଏବେ ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମାମଲାର ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଲା ଯେ ପ୍ରବୀଣ ସମ୍ପ୍ରତି ଡେରାଡୁନରେ ଏକ ଟୁର୍ ଆଣ୍ଡ ଟ୍ରାଭେଲ ବ୍ୟବସାୟ ଆରମ୍ଭ କରିଥିଲେ। ସେ ତାଙ୍କ ବ୍ୟବସାୟରେ ବହୁତ ଟଙ୍କା ନିବେଶ କରିଥିଲେ, କିନ୍ତୁ ସଫଳତା ମିଳିନଥିଲା। ଏପରି ପରିସ୍ଥିତିରେ ବ୍ୟବସାୟରେ କ୍ଷତି ଯୋଗୁଁ ପ୍ରବୀଣଙ୍କ ପରିବାର ଋଣଗ୍ରସ୍ତ ହୋଇଯାଇଥିଲେ। ତାଙ୍କ ପରିବାର ଚଳିବା ମଧ୍ୟ ବହୁତ କଷ୍ଟକର ହୋଇପଡ଼ିଥିଲା। ସେଥିପାଇଁ ପରିବାର ଲୋକ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ। ପ୍ରବୀଣ ମୃତ୍ୟୁର 5 ମିନିଟ୍ ପୂର୍ବରୁ ପୁନିତ ରାଣା ନାମକ ଯୁବକଙ୍କୁ କହିଥିଲେ, "ମୋ ପାଖରେ କେବଳ 5 ମିନିଟ୍ ବାକି ଅଛି, ମୁଁ ବିଷ ପିଇ ଦେଇଛି।" ଏହାପରେ ଅନ୍ୟ କିଛି ସ୍ଥାନୀୟ ବାସିନ୍ଦା ତାଙ୍କୁ ପାଣି ପିଆଇବାକୁ ଚେଷ୍ଟା କରିଥିଲେ। ହେଲେ ଏହି ପରିବାରର କୌଣସି ସଦସ୍ୟଙ୍କ ଜୀବନ ବଞ୍ଚି ପାରିନଥିଲା।
वो पंचकुला में रहते थे पहले?
हाँ जी, पहले 15 में रहते थे।
रीना मित्तल।
20 में उनका फ्लैट था अपना।
बेसिकली कहाँ के हैं ये?
राकेश गुप्ता।
उत्तराखंड का क्या
क्या आपको क्या देहरादून में
उत्तराखंड से ही भागे थे, गए थे उत्तराखंड। कई साल।
कर्जा ज्यादा हो
कर्जा हो गया था। हाँ जी।
मुझे कोई इन्फॉर्मेशन नहीं, मुझे 4 बजे पुलिस वाले आए बस।
बेसिकली तो बरवाला के हैं, हिसार बरवाला के हैं।
तो क्या बताया पुलिस वालों ने?
हमने अपनी बेटी अपनी बहन
भाई, पुलिस वाले कहने लगे, कौन है, रीना मित्तल तुम्हारी क्या लगती है, फलाना क्या लगता है, ढिमकाना। मैं कहा, पता नहीं क्या बात है, क्या नहीं है।
शादी को भी बहुत टाइम हो गया।
ठीक है, नहीं मैं कहीं कहीं बैंक बुंक वाले होंगे।
जानकारी आपको बताया था कुछ जा रहे हैं?
कुछ भी नहीं सर, कुछ भी नहीं। हमें पिछले कल क्या, पिछले 10 दिन से कोई बात नहीं है।
हमारे साथ प्रभारी मेंबर है, आइए करते हो। आप रीना मित्तल जी के पिताजी हैं?
हाँ।
तो क्या आपके पास
राखी गुप्ता।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।